ଚାପେ ତୁ ମଧୁସୂଦନ ଦୋଳେ ଚ ଦୋଳ ଗୋବିନ୍ଦ, ଚାପେ ତ ମଧୁସୂଦନ ରଥେ ତୁ ବାମନ ଦୃଷ୍ଟ୍ୱାଂ ପୁନର୍ଜନ୍ମ ନ ଲଭ୍ୟତେ। ଆପଣଙ୍କ ପରିଚୟ?
ମୁଁ ଅବିନାଶ ମହାନ୍ତି ରାଜା, ମୁଁ ଆମ ଏଇ ବିଡ଼ାନାସୀ ଗ୍ରାମର ପିଲା ଅଟେ।
ବିଡ଼ାନାସୀ, ବାଇମୁଣ୍ଡି, ମର୍କତକେଶରୀ, ଓଡ଼ିଶାର ଏଇ ଯେଉଁ ଉତ୍କଳର ସଂସ୍କୃତିର ଦେଶ, ଏଇଠି ମନେ ପଡ଼ିଯାଏ ବାଇମୁଣ୍ଡିଙ୍କ କଥା, ପୂଣ୍ୟାତ୍ମା ବାଇମୁଣ୍ଡି ଆଉ ରାଜା ମର୍କତକେଶରୀଙ୍କ କଥା, ଯାହା ଲାଗେ ଆଜି କଟକ ବଞ୍ଚି ରହିଛି, କଟକ ଜିଲ୍ଲା ବଞ୍ଚି ରହିଛି, ଆମେ କଟକୀୟ ବୋଲି ଗର୍ବ କରୁଛେ। ସେଇ କଟକ ଦୋଳ ସରିଗଲା, ଖୋଳ ବାଜିଲା ନାହିଁ। ଖୋଳ ନାହିଁ ତ ଦୋଳ ନାହିଁ, କିନ୍ତୁ କଟକିଆଙ୍କ କଥା ଶୁଣିବାକୁ ଏ ପ୍ରଶାସନର ବେଳ ନାହିଁ। ବିନା ଖୋଳେ ଦୋଳ ସରିଗଲା, କ'ଣ କହିବେ ଆପଣ?
ଦେଖନ୍ତୁ ଭାଇନା, କଟକ ହେଉଛି ଗୋଟେ ଐତିହାସିକ ସହର, ଯାହାର କି ଇତିହାସ ସାକ୍ଷୀ ଅଛି କଟକ ସହର କ'ଣ, ଏବଂ ଓଡ଼ିଶାର ପ୍ରତ୍ୟେକଟି କ୍ଷେତ୍ରରେ ଓଡ଼ିଶା ଯେତିକି ଆଗକୁ ଯାଇ ଯାହା ହେଇଛି, କଟକର ମାଟିର ପୁତ୍ରମାନଙ୍କର ତା ଦେହରେ ନିଜର ବହୁତ ତାଙ୍କର ହାତ ରହିଛି। ତେଣୁ କଟକକୁ ସବୁବେଳେ ଐତିହାସିକ ସହର ସହିତ ହେଉଛି ଆମର ପୁରାତନ ପରମ୍ପରାର ସହର। ଯଦି ପୁରା ଓଡ଼ିଶାର ପୁରାତନ ପରମ୍ପରା ଯଦି ଆପଣ କେଉଁଠି ଦେଖିବାକୁ ପାଇବେ, ସେଇଟା କଟକରେ ଆମକୁ ଦେଖିବାକୁ ମିଳେ। କିନ୍ତୁ ସବୁଠୁ ଦୁଃଖର ବିଷୟ ହେଲା ଯେ କୋଭିଡ ସମୟରେ ଆମେ ଏଇଟା ମାନିବା ଦରକାର ଯେ ଏଇଟା ମହାମାରୀ ଥିଲା, ଠିକ୍ ଅଛି, ସବୁ ଜିନିଷ ଠିକ୍ଠାକ୍ ଥିଲା, କିନ୍ତୁ କୋଭିଡ ସମୟରେ ଯଦି ସରକାରୀ ଦଳର ହଉ କିମ୍ବା ବିରୋଧୀ ଦଳର ହଉ, ତାଙ୍କର ସମସ୍ତ ଦଳର ସମସ୍ତ କାର୍ଯ୍ୟକ୍ରମ ହେଇପାରୁଛି, ହଜାର ହଜାର ଲୋକ ଏକତ୍ରିତ ହେଇପାରୁଛନ୍ତି, ବାଇକ୍ ରାଲି ହେଉଛି, ସବୁ ଶୋଭାଯାତ୍ରା ହେଉଛି, କିନ୍ତୁ ଯୋଉଠି ଆମ ପରମ୍ପରା, ଯୋଉଠି ଆମ ଅବିକା ଯେମିତି ଆମର ଇଷ୍ଟ ଆମ ଶ୍ରୀକୃଷ୍ଣ ଭଗବାନଙ୍କର ଯୋଉ ଦୋଳ ପୂର୍ଣ୍ଣିମା ହୁଏ, ସେଠି କିନ୍ତୁ ଆମର ଯୋଉ କଟକଣା ଲଗାଗଲା, ପ୍ରଶାସନ ଯୋଉ କଟକଣା ଲଗେଇଲା ଯୋଉଭଳି ଭାବେ, ସେଇଥିରେ ଆମେ ଅତ୍ୟନ୍ତ ମର୍ମାହତ ଯେ ଏଇଭଳି ସରକାର ଯୋଉ ପଦକ୍ଷେପଟା ନେଇଛନ୍ତି, ଏହାକୁ ସମ୍ପୂର୍ଣ୍ଣ ରୂପେ ଆମେ ବିରୋଧ କରୁଛୁ। କାରଣ ଏଇଟା ଲୋକମାନଙ୍କର ମାନେ ହୃଦୟରେ ବହୁତ ଆଘାତ ପହଞ୍ଚେଇଛି ଯେ ଲୋକମାନଙ୍କର ଯୋଉ ଇଚ୍ଛା ଥିଲା ଯେ କୋଭିଡ 2020 ଯୋଉଭଳିଆ ମହାମାରୀରୁ ଆମେ ସମ୍ମୁଖୀନ ହେଲୁ ଏବଂ ପଳେଇଗଲା, ଏବଂ ଧୀରେ ଧୀରେ 21ରେ ଆମେ ପୁଣି ଆମର ସେଇ ପୁରାତନ ପରମ୍ପରାକୁ ଆପଣେଇ ନେବା, ପୁଣି ବାଜା ବାଜିବ, ପୁଣି ମେଢ଼ ଉଠିବ, ପୁଣି ଦୋଳ ଯିବ, ହୋଲି ଖେଳ ହବ, କିନ୍ତୁ ଯୋଉଭଳି ଭାବେ ସରକାର
ମୁଁ ଧଡ଼ିଆ ବେହେରା, ବିଡ଼ାନାସୀ ବାସିନ୍ଦା।
ଖୋଳ ନାହିଁ ତ ଦୋଳ ନାହିଁ, ଖୋଳ ନାହିଁ ତ ଦୋଳ ନାହିଁ। ଆମମାନଙ୍କ କଥା ଶୁଣିବାକୁ ଏ ସରକାର ବା ପ୍ରଶାସନର ବେଳ ନାହିଁ। କ'ଣ କହିବେ? ବିନା ଖୋଳରେ ଦୋଳ ସରିଗଲା, କ'ଣ କହିବେ?
ବର୍ତ୍ତମାନ କୋଭିଡ ପାଇଁକା ଯାହା ଆଇନଗତ ଚାଲିଛି, ଆଇନର ଯାହା ସରକାର ଯାହା ନୀତି ନିୟମ ପାଳନ କରୁଛନ୍ତି, ଯେ ଆମେ ସମସ୍ତେ ସେଇଟା ପାଳନ କରିବା ନିହାତି ଦରକାର ପଡୁଛି। କାହିଁକି?
ଖାଲି କ'ଣ କୋଭିଡ ପାଇଁ ଠାକୁରଙ୍କ ପାଖରେ ନିୟମ ବନ୍ଧା ପଡ଼ିଛି ନା ଅନ୍ୟ ସବୁ କାମରେ ବନ୍ଧା ପଡ଼ିଛି ନିୟମ?
ଶୁଣନ୍ତୁ ଆଜ୍ଞା, ତେଲିଆ ମୁଣ୍ଡରେ ତେଲ ଢଳା ହେଉଛି, ମାଖେରାକୁ ଏଠି କେହି ପଚାରୁନାହାନ୍ତି। ଏଇଟା ହେଉଛି ଆମ ପ୍ରଶାସନଙ୍କର ପ୍ରତିଦିନିଆ ନୀତିଗତ ବ୍ୟବହାର ଚାଲିଛି ଯେ ଆମେ ଆ ପାଇଁକା କ'ଣ କରିପାରିବା? ଆମ ପାଇଁକା ଏଠି କେହି ନାହାନ୍ତି। ଆମେ ଏକଲା ଏକଲା ସଂଗ୍ରାମ କରୁଛୁ, ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛୁ, ଭଗବାନଙ୍କୁ ଆମେ ଡାକୁଛୁ ଯେ ଏ କୋଭିଡର ଯେଉଁ ପରିସ୍ଥିତି ସୃଷ୍ଟିନା ହେଇଛି, ଯେ ଆକୁ କେମିତି ତୁରନ୍ତ ମୁକ୍ତି ମିଳିଯାଉ ଆମମାନଙ୍କୁ।
ଦାବି କ'ଣ ରଖିବେ ସରକାରଙ୍କ ପାଖରେ?
ସରକାରଙ୍କ ପାଖରେ ଦାବି ରଖୁଛୁ, ଯେମିତି ଆମ ପରମ୍ପରା ଚାଲୁ ରହିଛି, ସେମିତି ସବୁଦିନ ପାଇଁକା ଚାଲୁ ରହିବା ପାଇଁକା ଆମେ ସଦାବେଳେ ଦାବି
ଆପଣଙ୍କ ପରିଚୟ?
ମୋ ନାଁ ପ୍ରଭାକର ସାସମଲ, ବିଡ଼ାନାସୀ ବଉଳ ଛକ, ରାଧାକୃଷ୍ଣଜୀଉ ମନ୍ଦିର।
ବିନା ଖୋଳରେ ଦୋଳ ସରିଗଲା।
ଆଜ୍ଞା।
ଖୋଳ ନାହିଁ ତ ଦୋଳ ନାହିଁ, କ'ଣ କହିବେ ଆପଣ?
ତ ସରକାରଙ୍କର କୋଭିଡ ନିୟମ ଅନୁସାରେ ଯାହା ଯେମିତି ପାଳନ କରିବା।
ଆଉ କ'ଣ କହିବେ ତା ବିଷୟରେ? ଦୋଳ କ'ଣ ମାଗିବେ ଠାକୁରଙ୍କୁ?
ଦୋଳ ଠାକୁରଙ୍କୁ ଆମେ ଏତିକି କରୁଛୁ ଯେ କଟକ ସହରରେ ଭାଇଚାରା।
ଏଇ ବିଦାୟ ବେଳରେ ଠାକୁରଙ୍କୁ ଆପଣ କ'ଣ ମାଗିବେ?
ବିଦାୟ ବେଳରେ ଠାକୁରଙ୍କୁ ସମସ୍ତଙ୍କର ଭଲ ମଙ୍ଗଳ ହଉ, ଏ କୋଭିଡ କେମିତି ଆମ କଟକ ଓଡ଼ିଶାରୁ ଦୂର ହଉ, ଏତିକି ମୋର ମାନେ ପ୍ରାର୍ଥନା।
ଏଇ ପ୍ରାର୍ଥନା ଆପଣଙ୍କର ପ୍ରଭୁ ଦୋଳ ଗୋବିନ୍ଦ ଶୁଣନ୍ତୁ, ଏହା ହିଁ ଆମର।